ସିଧାସଳଖ ଯିବା, ଜଗତସିଂହପୁରରେ ଅଛନ୍ତି ପ୍ରିୟପ୍ରୀତମ। କେମିତି ଦେଖୁଛନ୍ତି ପ୍ରସ୍ତୁତିକୁ ଆପଣ? ଜଗତସିଂହପୁରରେ କାଉଣ୍ଟିଂ ଷ୍ଟାର୍ଟ ହେବ 8ଟା ବେଳେ, ମାତ୍ର ଆଉ କିଛି ସମୟର ଅପେକ୍ଷା।
ଅଛି, କାଟିଦିଅନ୍ତୁ।
ପ୍ରଥମ ଅଧଘଣ୍ଟା ଅର୍ଥାତ୍ 8ଟାରୁ 8:30 ଭିତରେ ପୋଷ୍ଟାଲ ବାଲଟର କାଉଣ୍ଟିଂ ଆରମ୍ଭ ହେବ। 3193ଟି ପୋଷ୍ଟାଲ ବାଲଟ ତିର୍ତ୍ତୋଲରେ ହୋଇଛି। ତା ପୋଷ୍ଟାଲ ବାଲଟ କରାଯାଇଥିଲା ତିନୋଟି କ୍ରାଇଟେରିଆରେ, ଗୋଟେ 80 ବର୍ଷରୁ ଉର୍ଦ୍ଧ୍ୱ, ଦ୍ୱିତୀୟଟି ଭିନ୍ନକ୍ଷମ ଓ ତୃତୀୟ ଯେ କୋଭିଡ ରୋଗୀ। ଏହି ପରିପ୍ରେକ୍ଷୀରେ 3193ଟି ପୋଷ୍ଟାଲ ବାଲଟ ହୋଇଛି, ଯେଉଁଥିରୁ 104 ଜଣ କୋଭିଡ ରୋଗୀ ଘରେ ବସି ଭୋଟ ଦେଇଛନ୍ତି। ଶେଷ ମୁହୂର୍ତ୍ତରେ ଯେଉଁ ଏକ ଘଣ୍ଟା ଭିତରେ ଯେଉଁମାନେ ସବୁ ତାପମାତ୍ରା ଅଧିକ ଥିଲା ବା କୋଭିଡ ସନ୍ଦିଗ୍ଧ ରୋଗୀ, 23 ଜଣଙ୍କୁ ଏପରି ସୁଯୋଗ ଦିଆଯାଇଛି ତିର୍ତ୍ତୋଲରେ। ଅନ୍ୟପଟେ ଆମେ ତିର୍ତ୍ତୋଲର ରାଜନୈତିକ ସମୀକରଣ ଆଡ଼େ ଯଦି ନଜର ପକାଇବା, ତିର୍ତ୍ତୋଲ ବିଗତ ଦିନଗୁଡ଼ିକରେ ତାହା କଂଗ୍ରେସର ଗଡ଼ ଥିଲା, ବସନ୍ତ ବିଶ୍ୱାଳଙ୍କ ଗଡ଼ କୁହାଯାଉଥିଲା। 2009 ମସିହାରେ ସୀମା ପୁନଃ ନିର୍ଦ୍ଧାରଣ କରିବା ସମୟରେ ଏହା ସଂରକ୍ଷିତ ଆସନ ହୋଇଥିଲା। ରବି ଭୋଇ 2009 ବିଜୁ ଜନତା ଦଳ, 2014 ରାଜଶ୍ରୀ ମଲ୍ଲିକ, 2019 ବିଷ୍ଣୁ ଦାସ। ଲଗାତାର ଭାବେ ହ୍ୟାଟ୍ରିକ୍ କରିଛି ବିଜୁ ଜନତା ଦଳ, ନିଜର ଗଡ଼ କରିପାରିଛି ସଂରକ୍ଷିତ ଆସନ ହେବା ପରେ। ପ୍ରତିଥରକ ଭୋଟ ପରସେଣ୍ଟେଜ ବଢ଼ିଛି। ବିଷ୍ଣୁ ଦାସଙ୍କ କଥା କହିବା, 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି। ପୂର୍ବରୁ ପାଞ୍ଚ ପାଞ୍ଚ ଥର ସେ ଜଗତସିଂହପୁରର ବିଧାୟକ ଥିଲେ। 2014ରୁ 19 ସେ ପରାଜିତ ହୋଇଥିଲେ, କିନ୍ତୁ 19ରେ ସେ ଯେତେବେଳେ 2019ରେ ଯେତେବେଳେ ତିର୍ତ୍ତୋଲକୁ ଆସିଲେ, ବିପୁଳ ବ୍ୟବଧାନରେ ବିଜୟୀ ହୋଇଥିଲେ। କିନ୍ତୁ ନିର୍ବାଚନର ପାଖାପାଖି ଦେଢ଼ ବର୍ଷ ଭିତରେ ତାଙ୍କର ଦେହାନ୍ତ ହୋଇଗଲା। ତାଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଦିଆଗଲା ଟିକେଟ୍। ବିଜୟ ଶଙ୍କର ଦାସ ବିଗତ ଦିନରେ ଦେଖାଯାଇଛି ସବୁ ନିର୍ବାଚନୀ ସଭା ର୍ୟାଲିରେ ବାପାଙ୍କ ସହ ଥିଲେ। ସେ ଜଗତସିଂହପୁର ବିଧାନସଭା କଥା ହେଉ ବା ତିର୍ତ୍ତୋଲ ବିଧାନସଭା, ତେଣୁ ବାପାଙ୍କ ସାଙ୍ଗରେ ଥିବା ତାଙ୍କ ଅଭିଜ୍ଞତାକୁ ଗୋଟାଏ ପଟେ ନିଆଯାଇଛି। ରାଜକିଶୋର ବେହେରାଙ୍କ କଥା କହିବା, ପୂର୍ବରୁ ସେ କଂଗ୍ରେସର ପ୍ରାର୍ଥୀ ଥିଲେ। କଂଗ୍ରେସରେ ପ୍ରାର୍ଥୀ ଥିଲାବେଳେ ଭୋଟ ମାର୍ଜିନ୍ ବି ଭଲ ରଖିଥିଲେ, କାରଣ 2009 ବେଳେ ସେ କଂଗ୍ରେସର କିଛିଟା ଭୋଟ ଥିଲା, ସେ ପକେଟ ଭୋଟ ତାଙ୍କ ଖାତାକୁ ଯାଇଥିଲା। ସେ ପକେଟ ଭୋଟରୁ ଯେତେବେଳେ ଆମେ କହିବା, ଏଥର ସେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଗତଥର ଭଲ ପ୍ରଦର୍ଶନ କରିଥିଲା, ରମାକାନ୍ତ ଭୋଇ ଥିଲେ, କିନ୍ତୁ ରମାକାନ୍ତ ଭୋଇ ଏଥରକ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେଣୁ ରାଜକିଶୋର ବେହେରା ଯିଏକି ଆସିଛନ୍ତି, ରାଜକିଶୋରଙ୍କର ଯେଉଁ ପ୍ରାର୍ଥିତ୍ୱ ଆମେ କହିବା, ସେ ଆସୁଛନ୍ତି କଂଗ୍ରେସରୁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଭାରତୀୟ ଜନତା ପାର୍ଟିରୁ ଲଢ଼ୁଛନ୍ତି। ହିମାଂଶୁ ମଲ୍ଲିକଙ୍କ କଥା କହିବା, ସେ ବାହାର ଦେଶରୁ ଆସୁଛନ୍ତି, ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତେଣୁ ଏଠି ବଡ଼ କଥା ଉଠୁଛି, ବିଷ୍ଣୁ ଦାସଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଥିଲା, ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ, ଏଠି ତିନୋଟି ବ୍ଲକ ରହିଛି, ବିରେଡ଼ି, ରଘୁନାଥପୁର ଓ ତିର୍ତ୍ତୋଲ। ଏ ତିନୋଟି ବ୍ଲକରେ ବିଜୁ ଜନତା ଦଳର ତୁଙ୍ଗ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ତାଙ୍କ ସହ ଅନ୍ୟାନ୍ୟ ଛାତ୍ର ନେତା, ଅନେକ ବିଧାୟକ ମଧ୍ୟ ତାଙ୍କ ସହ ଥିଲେ। ପଞ୍ଚାୟତରୁ ପଞ୍ଚାୟତ ଓ ଏହି ତିନୋଟି ବ୍ଲକର ଭୋଟ ଅଧିକ ଗୁରୁତ୍ୱ
ନିହାତି ପ୍ରିୟପ୍ରୀତମ, ଯେ ବିଜୁ ଜନତା ଦଳର ପରିଶ୍ରମ କେତେ ସଫଳ ହେଉଛି ତା ଉପରେ ନଜର ରହିବ ଏବଂ ବିଜୁ ଜନତା ଦଳ କହିଛି।
ବର୍ତ୍ତମାନ ସମୟରେ ତିର୍ତ୍ତୋଲରୁ ଅପଡେଟ୍ ଦଉଥିଲେ ଯେ ତିନି ରାଜନୈତିକ ଦଳର କିଭଳି ଭାବରେ ଏଜେଣ୍ଡା ଥିଲା, କେମିତି ସେମାନେ ପ୍ରଚାର କରୁଥିଲେ ଆଉ ଏବେ ସେଠାକାର ସ୍ଥିତି କ'ଣ ରହୁଛି, ଭୋଟ ଗଣତି ଏ ସମ୍ପର୍କରେ ସେ ଅପଡେଟ୍ ଦଉଥିଲେ।